ନୀତିଦିନିଆ କାମ ନା ଏଇଟା, ମାନେ ଯେ ତାଙ୍କର ସକାଳୁ ଉଠିବେ, ଝାଡ଼ୁ ମାରିବେ।
ସବୁ ଘରର ଅଲଗା ଅଲଗା ଡ୍ରଇଂ। ଆଚ୍ଛା, ଯୋଉଟା ପଥର ଘଷା ହେଲା ପରେ ପୁରା ଚିକଣ ହେଉଛି, ଯୋଉଟାକି ଏଇଟା ପାଣି ଧରୁନଥିବ।
ହେଇଯାଉଛି। ନା।
ସେ ଗଛର ତାଙ୍କର ସାନ୍ତାଳୀ ଭାଷାରେ ତା ନାଁ ଲେଖା ହେଇଛି। ବାଦାମ ପାହାଡ଼ ବୋଲି କହୁଛନ୍ତି। ସେଇ ପାହାଡ଼ରୁ ଆପଣଙ୍କର ବିଭିନ୍ନ କଲର୍ର ମାଟି ମିଳୁଛି। ନଦୀ ଯାଇଥିବ। ଆମେ ଡ୍ରୋନ୍ ଭ୍ୟୁରେ ବି ଦେଖିବା। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ମୋର ଏଇ ବ୍ଲଗ୍କୁ। ସାଙ୍ଗମାନେ, ମୁଁ ଆଜି ଯେଉଁ ଜାଗାକୁ ବ୍ଲଗ୍ କରିବାକୁ ଆସିଛି, ସେ ଜାଗାଟା ହେଉଛି ବୋବେଇଯୋଡ଼ା ଗାଁ। ଯେଉଁ ଗାଁକୁ ମୁଁ ପାଖାପାଖି 5 ବର୍ଷ ତଳେ ଆସିଥିଲି, ଗୋଟେ ଡକୁମେଣ୍ଟାରୀ ଫିଲ୍ମ ବନେଇବା ପାଇଁ ସେ ଜାଗାକୁ ଦିନେ ଆସିଥିଲି। ସେତେବେଳେ ବି ସାର୍ ଜଣେ କହିଥିଲେ, ଏଇଟା ମାନେ ଆମ ଓଡ଼ିଶାର ସବୁଠାରୁ କ୍ଲିନେଷ୍ଟ ଭିଲେଜ୍। ଚାଲନ୍ତୁ ସେ ଗାଁକୁ ଯିବା, ଏକ୍ସପ୍ଲୋର କରିବା, ବହୁତ କିଛି ନୂଆ ଜିନିଷ ଦେଖିବା। ବିଷୟରୁ ଆସିଲା ପରେ ଏଇ ଯେଉଁ ଛକଟା ପଡ଼ିବ ବୋବେଇଯୋଡ଼ାକୁ ଯିବା ପାଇଁ, ଯେଉଁ ଛକଟା ନାଁ ହେଉଛି ଭାତ ଛତ୍ର ଛକ। ଆରପଟ ରୋଡ଼ ଦେଇକି ସେପଟକୁ ଆମକୁ ଯିବାକୁ ପଡ଼ିବ ବୋବେଇଯୋଡ଼ା ଗାଁ। ଭାଇ ନମସ୍କାର। ମୁଁ ଭାଇ ଆସିକି ଆପଣଙ୍କ ବୋବେଇଯୋଡ଼ା ଗାଁରେ ପହଞ୍ଚି ଯାଇଛି। ଯେଉଁ ଭାଇ ଆମ ପାଖରେ ଅଛନ୍ତି, କାର୍ତ୍ତିକ ଚନ୍ଦ୍ର ହାସଦା ଭାଇ, ସିଏ ଅଲରେଡ଼ି ମୋର 4-5 ବର୍ଷରୁ ପୂର୍ବରୁ ଚିହ୍ନା। ତାଙ୍କ ପାଖକୁ ଆସିବା ପାଇଁ ମୋତେ ଜଣେ ଯେ ରାସ୍ତାରେ ଦେଖାହେଲେ ଭାଇ ଜଣେ, ସେ ବାଇକ୍ରେ ଆଣି ଛାଡ଼ିଦେଲେ ଭାଇଙ୍କ ପାଖରେ। ଭାଇଙ୍କ ପାଖରେ ମୁଁ ପହଞ୍ଚି ଯାଇଛି। ଆଉ ଏବେ ଟିକେ ତାଙ୍କ ଗାଁରେ ବିଭିନ୍ନ ଜାଗା ବୁଲିବା, ଡ୍ରୋନ୍ ଫ୍ରୋନ୍ ଭ୍ୟୁ ସୁଟିଂ କରିବା, ସେ ଭାଇ କ'ଣ କହୁଛନ୍ତି ବି ଗାଁ ବିଷୟରେ ଟିକେ କଥା ହେବା। ଭାଇମାନେ ସବୁ ତ ବସୁଛନ୍ତି ଗାଁର। ଦେଖନ୍ତୁ, ଗାଁରେ ମୁଁ ଯେଉଁଥି ପାଇଁ ତାଙ୍କର ଗାଁଟା ଫେମସ୍, ସେଇଟା ହେଉଛି ଆପଣଙ୍କ ଡ୍ରଇଂ। ଗାଁର କାନ୍ଥ ଗୁଡ଼ା ଦେଖନ୍ତୁ, ଯେଉଁଭଳିଆ ଡ୍ରଇଂ ହେଇଛି, ମାନେ ସେଇଟା ହେଉଛି ପୁରା ଆମେଜିଂ। ମାନେ ଏଇଟା କେମିତି ସେ ଆପଣମାନେ କିଛି ମାଇଣ୍ଡ ମେକଅପ୍ କରିଥିଲେ ଯେ ସ୍ୱଚ୍ଛ ଗାଁ କରିବୁ ତିଆରି, ନା ଅଟୋମେଟିକ୍ ଆଗରୁ ବହୁତ ପୂର୍ବରୁ ସେ ପରମ୍ପରାଟା ଅଛି, ଗାଁଟାକୁ ତ ସ୍ୱଚ୍ଛ କରି ରଖିବା?
ନା, ଆମର ସେମିତି ଉଦ୍ଦେଶ୍ୟ କିଛି ଥିଲା ନାହିଁ ଯେ ସ୍ୱଚ୍ଛ ଭାରତ ପାଇଁ, କିନ୍ତୁ ଆମ ବାପା ମା ମାନେ ଆଗରୁ ସଫାସୁତୁରା କରୁଥିଲେ। ଯେତେବେଳେ ଆମ ସେ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ଆରମ୍ଭ ନ କରୁଥିଲା ଆଗରୁ ଆମେ କରିଛୁ ଏଗୁଡ଼ା।
ଡଷ୍ଟବିନ୍ ଥୁଆ ହେଉଛି, ସେଟା ଆକ୍ଚୁଆଲି ଆଗରୁ ରଖା ହଉଥିଲା ନା ଏବେ ଯୋଉ ସ୍ୱଚ୍ଛ ଭାରତ ଅଭିଯାନ ପରେ ପରେ ଏଟା ରହିଲା?
ନା, ଆଗରୁ ନଥିଲା ସେଟା। ସେ ସ୍ୱଚ୍ଛ ଭାରତ ଆରମ୍ଭ ହେଇକି ଏଟା ଆମେ ଡଷ୍ଟବିନ୍।
କିନ୍ତୁ ଗାଁଟା ସ୍ୱଚ୍ଛ ଆଉ ଆପଣଙ୍କର ଡ୍ରଇଂ ପାଇଁ ବହୁତ ପୂର୍ବରୁ।
ବହୁତ ପୂର୍ବରୁ ସେଟା।
ଏଇ ଯୋଉ ଡ୍ରଇଂ ଗୁଡ଼ା ହେଉଛି ସବୁବେଳେ, ମାନେ କୋଉ ଟାଇମ୍ରେ ହୁଏ ନା ଏମିତି ସବୁବେଳେ କଣ୍ଟିନ୍ୟୁ ମାନେ ଡ୍ରଇଂ ଗୁଡ଼ା ହୁଏ?
ନାଇଁ, ଏ ଡ୍ରଇଂଟା ଆକ୍ଚୁଆଲି ମାନେ ରିନ୍ୟୁ ଆମର ହୁଏ ପ୍ରତିବର୍ଷ, ସେ ମାନେ ଶିବରାତ୍ରି 7 ଦିନ ପୂର୍ବରୁ, ମାନେ 10 ଦିନ ପୂର୍ବରୁ ଆରମ୍ଭ କରାଯାଏ ଆଉ।
କୋଉ ଟାଇମ୍ରେ ହୁଏ? ଆଚ୍ଛା, ପଶୁ ପଶୁ ଦେଖିଥିବେ ଆପଣ, ଡଷ୍ଟବିନ୍ କୌଣସି ପ୍ରାୟ ଗାଁରେ ପାଇବେନି। ଏ ଗାଁ ଦେଖନ୍ତୁ, ସବୁ ପ୍ରାୟ ଜାଗାରେ ଗୋଟେ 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 ଜାଗାରେ ଡଷ୍ଟବିନ୍ ଥୁଆ ହେଇଥିବ। ପ୍ରତି କାନ୍ଥରେ ଦେଖିବେ ନୂଆ ନୂଆ ଡ୍ରଇଂ ସବୁ ହେଇଛି। ଡ୍ରଇଂ ଗୁଡ଼ା ଦେଖନ୍ତୁ ଭାଇ, କେତେ ସୁନ୍ଦର ଡ୍ରଇଂ ହେଇଛି। ଭାଇଙ୍କୁ ଆମର ଯିଏ କାର୍ତ୍ତିକ ଭାଇ କହିଲେ, ଇଏ ଭାଇ ଆପଣଙ୍କ ସାଙ୍ଗେ ରହିବେ, ଯେଉଁ ଆପଣ କିଛି ସମୟ ବ୍ଲଗ୍ କରିବେ, ସେ ସମୟରେ ଭାଇ ଆପଣଙ୍କ ପାଖରେ ବା ରହିବେ, ସହଯୋଗ କରିବେ। ଭାଇ, ଆପଣଙ୍କ ଗାଁଟା ହେଉଛି ଏବେ ସ୍ୱଚ୍ଛ ଗାଁ ଓଡ଼ିଶାର, ଆପଣ ଏଇଟା ଜାଣିଛନ୍ତି ନା ନାହିଁ?
ହଁ, ଜାଣିଛି ଏଇଟା।
ଏବେ ଆପଣ ନିଜ ଗାଁକୁ ବିଭିନ୍ନ ପ୍ରକାର ୟୁଟ୍ୟୁବର ଆସୁଛନ୍ତି, ଗୁଗୁଲରେ ବି ଆପଣ ସର୍ଚ୍ଚ କରି ଦେଖୁଥିବେ। ସାର୍, ଆପଣଙ୍କୁ କେମିତି ଏବେ ଲାଗୁଛି ଆପଣଙ୍କ ଗାଁଟା ଓଡ଼ିଶାର ସବୁଠାରୁ ସ୍ୱଚ୍ଛ ଗାଁ?
ଏଇଟା ତ ପ୍ରାଉଡ ଲାଗୁଛି। ଆମେ ମାନେ ଗାଁକୁ ସ୍ୱଚ୍ଛ ରଖିବା ପାଇଁ ଆମେ କରୁଛୁ ଯେହେତୁ, ତାପରେ ସବୁ ଲୋକ ଜାଣୁଛନ୍ତି। ସବୁ ମାନେ ୟୁଟ୍ୟୁବ, ଆପଣ ଫେସବୁକ୍, ଗୁଗୁଲ ଦେଖୁଛନ୍ତି, ଆଉ ଖୁସି ଲାଗୁଛି ସେଇଟା ଆଉ।
ଏଟା ଆପଣଙ୍କର ଏଇଠି ଗୋଟେ କ'ଣ ଗାଁରେ ଅଛି, ଏଟା ଆପଣଙ୍କର ଏଇଟା କ'ଣଟା?
ଏଇଟା କ୍ଲବ ଘର।
କ୍ଲବ ଘର ଟିକେ ଦେଖନ୍ତୁ ଭାଇ, ପୁରା ଚକାଚକ କ୍ଲବ ଘର।
ସେ ବାଜା ସବୁ ଆମର ସବୁ ସେ ରଖାହେଇଛି।
ଆ ଭିତରେ ସବୁ ରଖା ହେଇଛି। ବଢ଼ିଆ ଲାଗିଲା କ୍ଲବ ଘରଟା ଭାଇ ଆପଣଙ୍କର। ବର୍ଷରେ କେତେଥର ଫଙ୍କସନ୍ ହୁଏ ଗାଁରେ?
ଆମର ଶିବରାତ୍ରି ଆମର 3-4 ଦିନ ଧରିକି ହୁଏ ନା ଗାଁରେ ପାତା ପର୍ବ।
ଆଜ୍ଞା ଆଜ୍ଞା କିଛି କମ୍ପିଟିସନ୍ ପ୍ରୋଗ୍ରାମ ହୁଏ କି ଏଠି?
ସେଇଟାକୁ ଟିକେ ପାଳନ୍ତି ଲୋକ। କମ୍ପିଟିସନ, ଡ୍ରାମା କମ୍ପିଟିସନ ହୁଏ, ଢାବୁଲ ନାଚ ହୁଏ।
ଭାଇ ଗୋଟେ ବଢ଼ିଆ କଥା କହିଲେ ଯେ ସେମାନଙ୍କ ଗାଁରେ ଯେଉଁ ଖପର ଘର ଗୁଡ଼ା ଅଛି ଦି ସାଇଡ଼୍ରେ, ମଝିରେ ରାସ୍ତା, ଦି ସାଇଡ଼୍ରେ ଖପର ଘର ଅଛି। ସେ ଖପର ଘରକୁ ସେମାନେ ଜାଣି ଶୁଣିକି ଭାଙ୍ଗୁନାହାନ୍ତି। ଯଦି ଯାହାକୁ ଇନ୍ଦିରା ଆବାସ ମିଳୁଛି, ଯାହାକୁ ଗଭର୍ଣ୍ଣମେଣ୍ଟ ଯେଉଁ ଘର ମିଳୁଛି, ସେମାନେ ତା ପଛକୁ ଯେଉଁ ଜାଗା ଅଛି କରୁଛନ୍ତି, କିନ୍ତୁ ସେମାନେ ନିଜ ଗାଁର ସୌନ୍ଦର୍ଯ୍ୟ ପାଇଁ ସେମାନେ ସେ ଘରକୁ ଭାଙ୍ଗୁନାହାନ୍ତି।
ଆପଣ ବୋଧେ ଆଗରୁ ଏ ଗାଁକୁ ଆସିଥିଲେ?
ହଁ, ମୁଁ ପାଖାପାଖି 2019 ଆଉ 20 ଭିତରେ ଗାଁକୁ ଆସିଥିଲି। ସେତେବେଳେ ଆକ୍ଚୁଆଲି ମୁଁ ଗୋଟେ ଡକୁମେଣ୍ଟାରୀ ଫିଲ୍ମ ବନେଇବା ପାଇଁ ଆସିଥିଲି, ଯେଉଁଟାକି ସେ ଆପଣ ଯେଉଁ କାର୍ତ୍ତିକ ବାବୁ, ସିଏ ଆମକୁ ସହଯୋଗ କରିଥିଲେ। ସିଏ ମାନେ ପାଖାପାଖି 100 ଲୋକଙ୍କୁ ଆରେଞ୍ଜ କରିଥିଲେ, ମାନେ ଲେଡ଼ିଜ୍ ଜେଣ୍ଟସ୍ 100 ଲୋକଙ୍କୁ ଆରେଞ୍ଜ କରିଥିଲେ। ରାତିରେ ସମସ୍ତେ ଏଇ ଏରିଆଟାରେ ଆପଣଙ୍କର ଗୋଟେ ହେଇଥିଲା ଡ୍ୟାନ୍ସ ପ୍ରୋଗ୍ରାମ। ମାନେ ସବୁ ଆପଣ ଯେଉଁ ଅଛି ଇକ୍ୱିପମେଣ୍ଟ, ବାଜା ଫାଜା ସବୁ ଆଣିଥିଲେ। ତାପରେ ଆପଣଙ୍କର ଲେଡ଼ିଜ୍ ଜେଣ୍ଟସ୍ 100 ପାଖାପାଖି ଲୋକ ପୁରା ଆରେଞ୍ଜ ହେଇଥିଲା। ମୁଁ ସେ ଭିଡ଼ିଓ ବି ଲୋକମାନଙ୍କୁ ସେୟାର କରିଦେବି। ସେ ଭିଡ଼ିଓ ଅଳ୍ପ ମାତ୍ରାରେ ମୋ ସେ ଭିଡ଼ିଓ ଅଛି। ସେ ଭିଡ଼ିଓରେ ସବୁ ଡ୍ୟାନ୍ସ ଫ୍ୟାନ୍ସ ହେଇଥିଲା।
ଆଉ ବହୁତ ବଢ଼ିଆ ହେଇଥିଲା ସେତେବେଳେ। ଏଇଟା ହେଉଛି ଇଏ ଗୋଟେ ଘର, ଦେଖନ୍ତୁ ଏ ଘର ଡ୍ରଇଂ, ସବୁ ଘରର ଅଲଗା ଅଲଗା ଡ୍ରଇଂ। ଭାଇ, ତ ଗାଁର କୌଣସି ଲୋକ କୌଣସି ଗୋଟେ ଅଳିଆ ଇଆଡ଼େ ସିଆଡ଼େ ପକାନ୍ତି ନାହିଁ। ସମସ୍ତେ ଷ୍ଟ୍ରିକ୍ଟ ରୁଲ୍ କରାଯାଏ ନା ମନେ ମନେ ସମସ୍ତେ ସ୍ୱ ଇଚ୍ଛାରେ ସେମାନେ କିଛି ଅଳିଆ କରନ୍ତିନି?
ଷ୍ଟ୍ରିଟ୍ ଏତେ ଷ୍ଟ୍ରିକ୍ଟ ନୁହଁ, ଆମେ କହିଛୁ ଯେ ଅଳିଆ ଫଳିଆ ଏଠି ପକେଇବନି।
ଆଉ ସମସ୍ତେ ଡଷ୍ଟବିନ୍ ଥୁଆ ହେଇଛି, ଯିଏ ଯାହା ହେଲା ଡଷ୍ଟବିନ୍ ପକେଇଲେ।
ଆଜ୍ଞା।
ମାଉସୀ, ଆଉ ଆପଣ ଗାଁଟା ଏତେ ସୁନ୍ଦର ଲାଗୁଛି, ସ୍ୱଚ୍ଛ ଗାଁ ବୋଲି ସମସ୍ତେ ଆପଣ ଜାଣିଛନ୍ତି ଆପଣ ଗାଁଟା ଓଡ଼ିଶାର ସବୁଠାରୁ ସ୍ୱଚ୍ଛ ଗାଁ ବୋଲି ଜାଣିଛନ୍ତି ନାଇଁ? ଆଉ ଏ ଡ୍ରଇଂ ଆପଣ ନିଜେ କରିଛନ୍ତି?
ହଁ।
ଗାଁ ଭିତରେ ଦେଖନ୍ତୁ, କିଛି ବାଟ ଆଇଲା ପରେ ଦେଖିଲେ ଗୋଟେ ପୁରା ପକ୍କା ଘରଟେ ଅଛି, ତା ସହିତ ବି ଗୋଟେ ପ୍ରକାରର ମିଶି ଯାଉଛି ଯେଉଁ ତା ଢାଞ୍ଚାରେ, ତାଙ୍କର ଯେଉଁ ପୁରୁଣା ଘର ଢାଞ୍ଚା, ସେ ଘର ଢାଞ୍ଚାରେ ବି ଏଇଟା ମିଶି ଯାଉଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି, ସେମାନଙ୍କର ଯେଉଁ ଆପଣଙ୍କର ଦେଖନ୍ତୁ, ସେମାନଙ୍କର ଯେଉଁ କୋଉଟା ପିଣ୍ଡା କହୁଛନ୍ତି?
ନାଇଁ, ଏଇଟା ମାଟିରେ ପଥର ଗୋଟେ ଥାଏ, ପଥର ଘଷିକି ତାର ଉପରେ ଗୋବର ଲେପି ଦେଉଛନ୍ତି ଏଇଟା।
ଆଚ୍ଛା, ଯୋଉଟା ପଥର ଘଷା ହେଲା ପରେ ପୁରା ଚିକଣ ହେଉଛି, ଯୋଉଟା କି ଏଇଟା ପାଣି ଧରୁନଥିବ।
ହେଇଯାଉଛି। ନା, ପାଣି ଧରୁନି।
ଏଇଟା ଦେଖନ୍ତୁ, ଏଇ ଡଷ୍ଟବିନ୍। ଏଇଠି ପାଖାପାଖି ଗାଁଟା ସରିଲା ବୋଧେ। ବର୍ଷା ଦିନରେ ବି ଗାଁରେ ମୁଁ ଗୋଟେ ଜାଗାରେ କୋଉଠି ପାଣି ଜମିବା ଦେଖିବାକୁ ପାଉନି। ଏତେ ସେମାନଙ୍କ ଗାଁଟା ଏତେ ମାନେ ଏପଟ ପୁରା ଲାଷ୍ଟଟା ପୁରା ଗଡ଼ାଣିଆ ହେଇଛି, ଯୋଉଟାକି ପାଣି ବୋଧେ ଗଡ଼ିକି ପ୍ରାୟ ସବୁ ପାଣି ପୁରା ଗଡ଼ିକି ନଦୀ ଯାଇଥିବ।
ହଁ, ନଦୀ ଗୋଟେ ଅଛି ସେପଟେ।
ଆମେ ଡ୍ରୋନ୍ ଭ୍ୟୁରେ ବି ଦେଖିବା, କିନ୍ତୁ ଗଡ଼ାଣିଆ ଯେଉଁ ହେଇଛି, ପାଣିଟା ଆପଣଙ୍କର ପୁରା ଗଡ଼ିକି ପଳାଉଛି।
ଛୋଟ ନାଳ ଗୋଟେ
କୋଉ ଗୋଟିଏ ଜାଗାରେ ବି ଆପଣ ଟିକେ ପାଣି ଜମିବାର ଭାଇ ମୁଁ ଦେଖିନି। ଏତେ ବଡ଼ ରାଜ୍ୟରେ ଓଡ଼ିଶାରେ 1 ନମ୍ବର ସ୍ୱଚ୍ଛ ଗାଁ ହିସାବରେ ଏଟାକୁ ଯେଉଁ ଦିଆହେଇଛି, ନିଶ୍ଚୟ ତାର କିଛି ତ ନିହାତି ଭ୍ୟାଲୁ ଥିବ। ଏଇଟା ଭାଇ ଗାଁର ପୁରା ଶେଷ ମୁଣ୍ଡ ନାଇଁ କି?
ଆଜ୍ଞା।
ଏଇଟା ଗାଁର ଆପଣ ଶେଷ ମୁଣ୍ଡ। ଦୁଇ ପଟେ ଆପଣ ପାଖାପାଖି 70ଟା ଘର ଦେଖିଲେ, ମାନେ 70ଟା ଫ୍ୟାମିଲି ଏଠି ରହୁଛନ୍ତି। ଆପଣଙ୍କର ଏଠି ଲାଗିଛି ସୋଲାର ଲାଇଟ୍। ଆପଣ ଗାଁ ଦେଖନ୍ତୁ, ଏଇଠି ସରିଲା, ମାନେ ଘର ଏଇଠି ସରିଲା।
ଆଜ୍ଞା।
ଆପଣଙ୍କର ଆଗକୁ ଏପଟରେ ଆଗକୁ କ'ଣ କ'ଣ ଆପଣଙ୍କ ଗାଁରେ ଅଛି, ଟିକେ ଆଗକୁ ଦେଖିବାକୁ ଯିବା। ଏଇଟା ଭାଇ ଆପଣଙ୍କ ଗୋଟେ ଘର ଦେଖାଯାଉଛି, ଏଇଟା କ'ଣଟା?
ଏଇଟା ହେଉଛି ଆମର ଗୋସାଣୀ ଘର।
ମାନେ ଏଇଠି ପର୍ବପର୍ବାଣୀ ଯୋଉ ପୂଜା ପାଠ ହୁଏ?
ପୂଜା ପାଠ ଯେତେବେଳେ ଜାହେରାରେ ପୂଜା ହୁଏ, ଆମର ଏଠି ମଧ୍ୟ ପୂଜା ହୁଏ ଏଠି ଆମର।
ଆଚ୍ଛା, ଏଇଟା ଦେଖନ୍ତୁ, ସେମାନଙ୍କର ଗାଁରେ ଏଇଟା ପୂଜା ତ ସେ ଛୋଟିଆ ଏଠି ଗୋଟେ ଘର ଦେଖି ସୁନ୍ଦର ଲାଗୁଛି ଭାଇ। ଏଇଟା ସେ ମାନେ ଏଟାକୁ ଜାଗାଟାକୁ ଜେହିରା ବୋଲି କହୁଛନ୍ତି। ସେ ଜେହିରା କ'ଣ ଭାଇ, ଟିକେ ଆପଣ ଏଠିକି ଟିକେ ଏଇଠିକୁ ଆସିଲେ।
ଏଇଟା ଆମର ଦେବୀ ପୀଠ, ଆମର ଯାହା ପୂଜା ପାଠ ହୁଏ, ସବୁ ପୂଜା ଅର୍ଚ୍ଚନା ଏଠି ଆମେ କରୁ ସବୁ।
ଏଠି ଗୋଟେ ଗଛର ଲେଖା ହେଇଛି, ଗୋଟେ ନମ୍ବର ଲେଖା ହେଇଛି, ଆଉ ତା ତଳେ ଲେଖା ହେଇଛି ଆତା ନା, ତା ମାନେ କ'ଣ?
ଏଇଟା ହେଉଛି ଆମର ଦେଖୁন, ଏଇଟା ହେଉଛି ଗଛର ନାଁଟା। ଗୋଟେ ଆମର ଅଲଚିକିରେ ଲେଖା ହେଇଛି, ଆଉ ଗୋଟେ ଏଇ ଯାହାର ପ୍ରୋନାଉନ୍ସିଏସନ ଓଡ଼ିଆରେ ଲେଖା ହେଇଛି।
ଆଚ୍ଛା ଆଚ୍ଛା
ସମସ୍ତେ ଅଲଚିକି ବୁଝିପାରିବେ ନାହିଁ। ପ୍ରୋନାଉନ୍ସିଏସନ ଓଡ଼ିଆରେ ଆପଣ ଯୋଉ
ସେ ଯୋଉ ଭାଷାଟା ଆପଣଙ୍କ ସାନ୍ତାଳୀ ଭାଷା?
ଆଜ୍ଞା, ପୂଜା।
ଆପଣ ଠାକୁରଙ୍କୁ ମହା କ'ଣ କହୁଛନ୍ତି?
ମାରାଙ୍ଗୁରୁ।
ମାରାମବୁରୁ କହୁଛନ୍ତି। ଭାଇ, ଏଇଠି ଆପଣଙ୍କର ଛାଇ ଜାଗା ଅଛି, ଏଇଠି ଟିକେ ବସିକି ଆପଣଙ୍କର ଏଇ ଜାଗାରେ ଡ୍ରୋନ୍ଟାକୁ ଉଡ଼େଇବା, ଟୋଟାଲ ଗାଁଟାକୁ ଏଇଠି ଦେଖିବା। ଗାଁ କେତେ ସୁନ୍ଦର ଲାଗୁଛି। ବର୍ଷା ଦିନରେ ପ୍ଲସ୍ ପଏଣ୍ଟ କ'ଣ, ଆପଣଙ୍କର ଯେଉଁ ଚାରିପଟ ଗ୍ରିନେରୀଟା ବହୁତ ବଢ଼ିଆ ଲାଗୁଛି। ଏପଟେ ଗୋଟେ ଦେଖନ୍ତୁ, ଗୋଟେ ଛୋଟିଆ ଗେଟ୍ ଭଳିଆ ହେଇଛି ଜଣଙ୍କ ଘର ଗେଟ୍। ଏଟା ଭିତରକୁ ଯିବା। ମାଉସୀ, କ'ଣ କରୁଛ?
ଏଗା କି କହନ୍ତି ଆମ
ସପ ଆମେ କହୁଛୁ, ଏଟା ଯୋଉ ସପ ତିଆରି ହୁଏ ବୋଲି। ତମେ କ'ଣ କହୁଛ?
ପଟିଆ।
ପଟିଆ। ଆମେ ଖଜୁରୀ ଗଛ କହୁ। ଆପଣ ଖଜୁରୀ ଗଛ ନୁହେଁ କି? ଖଜୁରୀ ଗଛ ପତ୍ର ତ?
ଅଛି।
ଆପଣଙ୍କର ଯୋଉ ମାଟି ସବୁ ଆସେ, ସେ ମାଟିର କିଛି ଷ୍ଟକ୍ ନାହିଁ? ମାନେ ମାଟିର କିଛି ରଖିନ ନା ସବୁ ସରିଯାଇଛି?
ସରିଯାଇଛି, ଯାଇକି ଆଣି ଆସିବୁ ନୂଆ।
ଫେର ଆଉ ଥରେ ଆଣିବେ?
ହଁ।
ସେ କେବେ ଆଡ଼କୁ ଆଣିବେ?
ଏଇ ଆମର ଯାତ୍ରା ପର୍ବ ପହଞ୍ଚା ପହଞ୍ଚି ତ ଆଣିବୁ।
ଆଉ କେତେ ଦିନ ରହିଲା ଯାତ୍ରା?
ଅଛି ଆଉ କେତେ ମାସ
ସେ ଯାତ୍ରା ପୂର୍ବରୁ ସେ ମାଟିଟା ଯାଇକି ଆଣିବେ।
ଆଉ।
କେତେ ଦୂର ହେବ ସେ ମାଟିଟା ଆଣିବାକୁ?
ଆମ ବାଦାମ ପାହାଡ଼।
କି ପାହାଡ଼?
ବାଦାମ ପାହାଡ଼।
ସେଇଟା କେତେ ବାଟ ଏଇଠୁ? 30 କିଲୋମିଟର।
ହଁ, ଗାଡ଼ି ରିଜର୍ଭ କରି ଆମେ ଆଣି ଆସୁ।
ଓ, ଗାଡ଼ି ରିଜର୍ଭ କରି ସେ ମାଟିଟାକୁ ନେଇକି ଆସ। ଓହୋ। ଏଇଠି ମାଉସୀ ଜଣେ ଥିଲେ, ଯେଉଁ କଥାଟା କହିଲେ, ସେମାନେ ତାଙ୍କର କାନ୍ଥରେ ଯେଉଁ କଲର୍ଟା କରୁଛନ୍ତି, ସେ ଆକ୍ଚୁଆଲି ଗୋଟେ ପାହାଡ଼ ଅଛି, ସେ ପାହାଡ଼ ନାଁ ହେଉଛି ବାଦାମ ପାହାଡ଼। ବାଦାମ ପାହାଡ଼ ନା ଭାଇ?
ବାଦାମ ପାହାଡ଼।
ବାଦାମ ପାହାଡ଼ ବୋଲି କହୁଛନ୍ତି। ସେଇ ପାହାଡ଼ରୁ ସେମାନେ ଯାଇ ଗାଡ଼ି ରିଜର୍ଭ କରିକି ସେମାନେ କିଛି ଗାଁ ଲୋକ ଯାଆନ୍ତି, ସ୍ତ୍ରୀ ଲୋକ ବି ଯାଆନ୍ତି। କାହିଁକି ସେ ପାହାଡ଼କୁ ଯାଆନ୍ତି ନା, ସେ ପାହାଡ଼ରେ ଆପଣଙ୍କର ବିଭିନ୍ନ କଲର୍ର ମାଟି ମିଳୁଛି, ମାନେ ପାଖାପାଖି 5-6 ପ୍ରକାର କଲର୍ କି ଅଧିକ କଲର୍ର।
ଅଧିକ କଲର ମିଳୁଛି।
ଅଧିକ କଲର୍ର ମାଟି ମିଳୁଛି। ଧର ଧଳା କଲର୍ର ମାଟି, ମାନେ କୌଣସି କଲର୍ ଆପଣ କ'ଣ ତାକୁ ମିଶେଇବାକୁ ପଡ଼େନି, ପୁରା ସେ କଲର୍ର ମାଟି ଆଣିଲେ ସେଇ କଲର୍ରେ କ'ଣ ପାଣି ମିଶେଇକି,
ହଁ, ପାଣି ମିଶେଇକି, ନହେଲେ ପେଜ ପେଜ ବୁଡ଼େଇକି ତାକୁ ଇଏ କରୁଛନ୍ତି।
ପାଣି କି ପେଜ ସେସବୁ ମିଶେଇକି ସେ କାନ୍ଥରେ ସେମାନେ ଡ୍ରଇଂ କରନ୍ତି, ଖୋଜନ୍ତି। ସେମିତି ନାହିଁ ଯେ ମାଟି କେଉଁଠି ଅଛି ସାଙ୍ଗେ ସାଙ୍ଗେ ନେଇଆସିବେ। ସେ ମାଟି ଖୋଳିବାକୁ ପଡ଼େ, ବିଭିନ୍ନ ଜାଗାରେ ବୁଲିବାକୁ ପଡ଼େ ଯାଇକି। ସେମାନେ ଭାଇ ବି ଜାଣିଛନ୍ତି, ସେ ମାଟି ଯେତେବେଳେ ସେମାନେ ଆଣନ୍ତି ଯେ ସେ ମାଟି ଗୁଡ଼ା ସବୁ ଅଲଗା ଅଲଗା ଜାଗାରେ ଥାଏ, ସେ ମାଟିଟାକୁ ସେମାନେ ଆଣନ୍ତି।
ଆଜ୍ଞା।
ସେ ମାଟିକି ଆଣିକି କାନ୍ଥରେ କଲର୍ ସେମାନେ କରନ୍ତି, ଯେଉଁଟା ମକର ପର୍ବ ପୂର୍ବରୁ ଆଣିବେ, ଆଉ ମକର ପର୍ବ ପୂର୍ବରୁ ସେ କାନ୍ଥରେ ସବୁ କଲର୍ କରିକି ଗାଁଟାକୁ ପୁରା ସଜେଇ ଦିଅନ୍ତି। ୟା ତ ଭାଇ?
ଆଜ୍ଞା।
ମାଉସୀ, କ'ଣ ଆଜି ଖାଇଲ? କ'ଣ ରୋଷେଇ ହେଇଥିଲା?
ଆଜି ମାଛ ଭଜା।
ମାଛ କୋଉଠି କିଣିଲ ନା ଯୋଉ ତମ ନଈ ଅଛି ଧରିଲ?
ଆମର ଅଛି ନଈ।
ନଈରୁ?
ହଁ।
ନଈରୁ ନିଜେ ଯାଇ ଧରିଲ ନା ଘରେ କିଏ ଧରିଲେ?
ନା, ମାରିଥିଲା ଯେ ମୁଁ ମାଗିକି ଆଣି ଆସିଲି, ତାପରେ ତରକାରୀ କଲି।
ମାଉସୀ କହୁଛନ୍ତି ଆଜି ମାଛ ରୋଷେଇ ହେଇଥିଲା, ଆଉ ତାଙ୍କ ଘରକୁ ଯାଇଥିଲେ ଯେ ନଈରୁ ମାଛ ଆଣିଥିଲେ। ନଈରୁ ମାଛ ଆଣିଥିଲେ, ମାଉସୀ ରୋଷେଇ କରିଥିଲେ, ଖାଇଥିଲେ। ଭାଇମାନେ ଭଲ?
ହଁ, ଭଲ।
ଛେଳି ଜଣେ ରଖିଛନ୍ତି ଭାଇ, ବହୁତ ଛେଳି। ଆଉ ବାବା, ବହୁତ ଭିତରକୁ ଅଛି ରାସ୍ତା, ଦି ସାଇଡରେ ଛେଳି। ଭାଇ, କାହା ଘର ଭିତରକୁ କୁଆଡ଼େ ପଛପଟକୁ ଗୋଟେ ଭଲ ଜିନିଷ, ପଛପଟକୁ ଆପଣଙ୍କର ଚାଷ ବିଲଟା ପଛକୁ। ତାଙ୍କର ମେନ୍ ଗାଁର ଏଇଟା ଯୋଉଟା ପର୍ବପର୍ବାଣୀ ଡ୍ୟାନ୍ସ ଫ୍ୟାନ୍ସ ସବୁ ଏଇ ଜାଗାରେ ହୁଏ। ଆଖଡ଼ା ଏଇ ଜାଗାଟା ତାଙ୍କ ଡ୍ୟାନ୍ସ ଫ୍ୟାନ୍ସ ହୁଏ। କେତେ ସୁନ୍ଦର ଲାଗୁଛି ଏଇଟା। ଏଇଟା ପୁରା ଯେମିତି ଆମର ଇଣ୍ଡିଆ ଫ୍ଲାଗର କଲର୍ଟା ମିକ୍ସ କରାହେଇ କଲା ଭଳିଆ ଲାଗୁଛି। ଏଇଟା ଭାଇ ଯେଉଁ ଘରରେ ଲେଖା ହେଇଛି ଆପଣଙ୍କର ଇଏଟା ସବୁ ଅକ୍ଷର ଗୁଡ଼ା, ମାନେ ସେଟା ଆପଣଙ୍କର ସାନ୍ତାଳୀ ଭାଷା ନାଇଁ କି?
ହଁ, ଆମର ଅଲଚିକି ଏଇଟା।
ଏଇଟା କ'ଣ ମାନେ ଟୋଟାଲ ଆମେ ଯଦି ଓଡ଼ିଆର ଅ ଆ ସେମିତି କି?
ହଁ, ଏଇଟା ନାହିଁ କି, ଏଇଟା ହେଲା ଆମର ଯୋଉ ଓ ଆ ଅଛି।
ହଁ, ଏଟା 1 2 ଆମେ ଯେମିତି ସଂଖ୍ୟା ଗୁଡ଼ା ଏଠି ଲେଖା ହେଇଛି।
ସବୁ ସଂଖ୍ୟା।
ସାନ୍ତାଳୀ ଭାଷାରେ ମାସ ବାର ଏଠି ଲେଖା ହେଇଛି। ଏଠି ଗୋଟେ ଜିନିଷ ଦେଖେଇବି ଭାଇ, ଯେ ତାଙ୍କର ଯେଉଁ ଗାଁ ରାସ୍ତା ସାଇଡ଼ରେ ଯେଉଁ ଡ୍ରେନେଜଟା ହେଇଛି, ଯେ ମୁଁ ବର୍ଷା ଦିନରେ ଆସିଛି, କିନ୍ତୁ ଦେଖନ୍ତୁ ରାସ୍ତାରେ କୌଣସି ପାଣି ଜମୁନି। ତାର କାରଣ ହେଉଛି ଛୋଟିଆ ଗୋଟେ ଡ୍ରେନ୍ ସାଇଡ଼ରେ କରିଦେଇଛନ୍ତି, ଯେଉଁ ଡ୍ରେନ୍ରେ ପାଣିଟା ଗଡ଼ି ଯାଉଛି। ଏବେ ଭାଇ 4ଟା ବାଜିଗଲାଣି। ଆପଣଙ୍କୁ ଏ ଗାଁଟାର ଭ୍ୟୁ କେମିତି ଲାଗିଲା ନିଶ୍ଚୟ ଆପଣ କମେଣ୍ଟରେ ଟିକେ ଲେଖିକି ଜଣେଇବେ, ଗାଁଟା କେତେ ସୁନ୍ଦର ଲାଗୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଏଠି ଭଲ ଲାଗିଥିବ, ବହୁତ ମାତ୍ରାରେ ଭଲ ପାଇବା ଦେବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ଯଦି ଗାଁଟି ଆପଣଙ୍କୁ ଭଲ ଲାଗିଛି, ଗାଁ ବିଷୟରେ ଦୁଇପଦ ନିଶ୍ଚୟ କମେଣ୍ଟରେ ଆପଣ ଟିକେ ଲେଖିଦେବେ। ରହୁଛି, ଜୟ ଜଗନ୍ନାଥ। ଭାଇ ମୋତେ ବାଇକ୍ରେ ନେବାକୁ ଆସିଲେ, କିନ୍ତୁ ଦେଖିବାକୁ ବର୍ଷା ହେଲାଣି। ଓ ଭାଇ, ଆସିଲୁ?
ଆଜ୍ଞା, ଆସିଲି, ଠିକ ଅଛି ଭାଇ।